ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଅଫିସରୁ ଫେରିଲା ବେଳେ ହଠାତ୍ ଆମର ଗୋଟେ ପ୍ଲାନିଂ ହେଲା ଯେ ବର୍ତ୍ତମାନ ଯିବା ଟିକେ ବୁଲିବାକୁ। ବୁଲିବାକୁ କୁଆଡ଼େ ଯିବୁ ନା ଆନ୍ଧ୍ରାର ଆରୁଖ, କୋରାପୁଟ ଦେଇକି ନହେଲେ ଆନ୍ଧ୍ରା ଦେଇକି ଆମେ ଯିବୁ। ଆରୁଖ ଯିବା ପାଇଁ ପ୍ଲାନିଂ ହେଲା, ଆରୁଖ ଯିବୁ ଆଉ କୋରାପୁଟ ଯିବୁ, ଗୁପ୍ତେଶ୍ୱର ଯିବୁ, କୁଆଡ଼େ କୁଆଡ଼େ ସିଆଡ଼େ ଗଲା ପରେ ଜଣାପଡ଼ିବ। ଆଉ ଯେଉଁମାନେ ସେ ଯିବେ ମୋ ସାଙ୍ଗରେ, ମୁଁ ଆଗୁଆ ପଳେଇ ଆସିଲି, ସେମାନେ ଆସୁଛନ୍ତି ଭୁବନେଶ୍ୱରରୁ। ଭୁବନେଶ୍ୱର ଆସିଲେ ଆମେ ବାହାରିବୁ। ବର୍ତ୍ତମାନ ସେମାନେ ମୋତେ ଫୋନ୍ ବି କଲେଣି, ଆମେ ବାହାରିବା ଟାଇମ୍ ହେଲାଣି। ଆମେ ବର୍ତ୍ତମାନ ବାହାରିବୁ। ମୁଁ ବର୍ତ୍ତମାନ ଯିବା ପାଇଁ ରେଡ଼ି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ପୁରା ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କୁଆଡ଼େ କୁଆଡ଼େ ବୁଲିବି, କ'ଣ ସବୁ କରିବି, ଆପଣଙ୍କୁ ମୁଁ ନିଶ୍ଚୟ ସବୁ ସେୟାର କରିବି। ଆପଣ ମୋ ସାଙ୍ଗରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ମୋ ସାଙ୍ଗମାନେ ମୋତେ ରିସିଭ୍ କଲେ ଘରଠୁ। ଘରଠୁ ରିସିଭ୍ କଲା ପରେ ଆମେ ଏଠି ରାମେଶ୍ୱର ଆସି ପହଞ୍ଚିଲୁ। ରାମେଶ୍ୱର ଆସି ପହଞ୍ଚିଲା ବେଳକୁ ଏ ହେଉଛି ଆମ ଗାଡ଼ି। ଏଠି ଗୋଟେ ଢାବା କହିଲେ ଖାଇବାକୁ। ଢାବାଟା କ'ଣ ରୟାଲ ଲେଖା ହେଇଛି, ହୋଟେଲ ରୟାଲ ମନ୍ଦାକିନୀ। ଆମେ ବର୍ତ୍ତମାନ ସେଠି ରହିଲୁ, ଆଉ କେହି ବି ନାହାନ୍ତି। ରାତି ବର୍ତ୍ତମାନ ଟାଇମ୍ ହେଲାଣି 12:35, 12:35 ହେଲାଣି। ଆମେ ବର୍ତ୍ତମାନ ସେମାନେ ଖାଉଛନ୍ତି, ମୁଁ ଆଗୁଆ ଖାଇଦେଲି। ଖାଇକିରି ଆସିଲା ପରେ ବାହାରିବୁ। ଆମେ ଆନ୍ଧ୍ରା ଦେଇକିରି ପଶିବୁ, ଆରକୁ ଯିବୁ, ଆନ୍ଧ୍ରା ଦେଇକି ପଶିବୁ। ତେଣୁ ସେମାନେ ଖାଇସାରିଲେ ଆମେ ଆସିକି ବାହାରିଯିବୁ। ତାଙ୍କର ସବୁ ଖାଇବା ଚାଲିଛି, ଭୋକ କରୁଛି ବୋଲି କହିଲେ। ତାଙ୍କୁ ଯାହା ପାଇଲେ ତାହା ଖାଇଲେ, କିଛି ନଥିଲା, ଯାହା ବି ଥିଲା ତାକୁ ସବୁ ଖାଉଛନ୍ତି। ମୁଁ ଆଗୁଆ ଖାଇଦେଲି, ଭିଡ଼ିଓ କରିବି ବୋଲି ଆଗୁଆ ଖାଇଦେଲି, ପଳେଇ ଆସିଲି। ଗାଡ଼ି ଏଠି ଥୁଆ ହେଇଛି। ବର୍ତ୍ତମାନ ଆମେ ବାହାରିବା ପାଇଁ ରେଡ଼ି। ଆମେ ଓଡ଼ିଶା ବର୍ଡ଼ର ଡେଇଁଲା ପରେ ପ୍ରଥମେ ଆମର ପଡ଼ିଲା ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଟୋଲ୍ ଗେଟ୍ ପଡ଼ିଲା। ଆନ୍ଧ୍ରାର ଏଇ ଟୋଲ୍ ଗେଟ୍ଟା ଅଛି, ଟୋଲ୍ ଗେଟ୍ ପଡ଼ିଲା, ପ୍ରଥମ ଟୋଲ୍ ଗେଟ୍ ପଡ଼ିଲା। ଆମେ ବର୍ତ୍ତମାନ ଟୋଲ୍ ଗେଟ୍ ପାସ୍ କରୁଛୁ। ଟୋଲ୍ ଗେଟ୍ ଏଇଟା ବ୍ରହ୍ମପୁରରୁ ଇଏ ପ୍ରାୟ 20 କିଲୋମିଟର କି 15 କିଲୋମିଟର ହେବ, ନଜର ରଖିନି। ରାତ୍ରି ପୁରା ସୁନସାନ ସବୁଆଡ଼େ, ଗାଡ଼ି ଫାଡ଼ି ଲଗେଇକି ସମସ୍ତେ ଶୋଇଛନ୍ତି। ଫାଇନାଲି ଆମେ ଆନ୍ଧ୍ରା ବର୍ଡ଼ର ଦେଇକିରି ଆନ୍ଧ୍ରା ଭିତରେ ପଶିଗଲୁ, ବ୍ରହ୍ମପୁର ଦେଇକି ପଶିଲୁ। ବର୍ତ୍ତମାନ ଏଇଟା ହେଉଛି ଗୋଟେ ଗୋପୀ ଢାବା। ଗୋପୀ ଢାବା ଲେଖା ହେଇଛି ତେଲୁଗୁରେ ବୋଧେ, ସେଇ ଗୋପୀ ଢାବା ଲେଖା ହେଇଛି, ଆମେ ପଢ଼ିପାରୁନୁ। ଏଠି ଅଛି ସେଇ ଯେଉଁ ଏଇଟା ଆମେ ବର୍ତ୍ତମାନ ସ୍ନାକ୍ସ ଟିକେ ନେବୁ କି ଚା ଟିକେ ପିଇବୁ। ପିଇଲା ପରେ ପୁଣି ଏଠୁ ବାହାରିବୁ। ସମସ୍ତେ ନିଦ ଲାଗିଲାଣି, ଆହୁରି ରହିଲାଣି 200 250 କିଲୋମିଟର ରହିଲାଣି, ଆମେ ବାହାରିବୁ। ଏସବୁ ଟ୍ରକ୍ ଫ୍ରକ୍ ବି ଲାଗିଛି, ମାନେ ଚାହା ପିଇବେ ବୋଲି ରହିଛନ୍ତି। ଆମେ ବି ଚା ପିଇବୁ, ବାହାରିବୁ। ଆଉ ଏଇଠି ଆମ ଗାଡ଼ି, ଏସବୁ ବହୁତ ଲୋକ ବି ଅଛନ୍ତି, ଗାଡ଼ି ବି ଅନ୍ୟ କାର୍ ଫାର୍ ବି ଲାଗିଛି। ଆମେ ଏଠି ଚା ଫା ପିଇ ସାରିଲା ପରେ ପୁଣି ଆମେ ବାହାରିବୁ। ଟିକେ ଭୋର ହେଇ ଆସୁଥାଏ, ମୁଁ ଦେଖିଲା ବେଳକୁ ଲାଇଟ୍ ଜଳୁଛି, ଟିକେ ଟିକେ ଭୋର ହେଇକି ଆସୁଛି। ରୋଡ଼ ତ ପୁରା ମସ୍ତ। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ କରିଦେବା। ତେଣୁ ଦେଖିଲା ବେଳକୁ ଲାଇଟ୍ କି ଆଉ ଯେଉଁ ଭୋର ହେଉଛି, ଆଉ ଗୋଟେ ଅଲଗା ପ୍ରକାର କମ୍ବିନେସନ୍ ଦେଖାଗଲା, ଆଉ ମୋତେ ବହୁତ ବଢ଼ିଆ ଦେଖାଗଲା। ଆପଣମାନେ ଦେଖୁଥିବେ, ପୁରା ଖଚାଖଚ ଦେଖାଯାଉଛି ପୁରା, ଲାଇଟ୍ ବି ଲିଭିନି। ବର୍ତ୍ତମାନ ବୋଧେ 4:30 5ଟା ଟାଇମ୍ ହେବ। ତାପରେ ଏଇଟା ଦିନ ହେଇଗଲା ପରେ, ଦିନ ହେଲା ପରେ ପୁରା ଆଉ ଟିକେ ଦିନ ହେଇଗଲା ପରେ ପୁରା ଦେଖିପାରୁଥିବେ, ପୁରା ଆକାଶ ପୁରା ନାଲି ଅଛି। ଆଉ ରୋଡ଼ କିନ୍ତୁ ମସ୍ତ ଅଛି, କିନ୍ତୁ ରୋଡ଼ରେ ଆପଣ 70 80ରୁ ଅଧିକା ଯାଇପାରିବେନି, ଚାଲାଣ କଟିଯିବ। ଏତେ ସୁନ୍ଦର ରୋଡ଼ ଥାଇ ବି କିଛି ଲାଭ ନାହିଁ, ପୁରା ଖଚାଖଚ ରୋଡ଼। ଆମେ ଆଗରେ ବୋଧେ ରାଇଟ୍ ସାଇଡ଼୍ ଯିବୁ, ଦେଖାଉଛି ନାଭିଗେସନ୍ ଦେଖାଉଛି ଆଗରେ ରାଇଟ୍ ସାଇଡ଼୍। ଗଲେ ଜଣାପଡ଼ିବ କେଉଁ ବାଟେ ଯିବା, କ'ଣ କରିବା, ଗଲେ ଜଣାପଡ଼ିବ। ଫାଇନାଲି ଆମେ ଆସିକିରି ଗୋଟେ ଛୋଟ ମାର୍କେଟରେ ଆମେ ପହଞ୍ଚିଲୁ। ଆଉ ଏଠି ତେଲୁଗୁ ଭାଷା ସମସ୍ତେ କହୁଛନ୍ତି, ଆମ କଥା କେହି ବୁଝିପାରୁନାହାନ୍ତି। ଆମେ ହିନ୍ଦୀ କହିଲେ ବି ବୁଝୁନାହାନ୍ତି, ଆଉ ଇଂଲିଶ ଲୋକ ବୁଝୁଛନ୍ତି, ହିନ୍ଦୀ ବୁଝୁଛନ୍ତି, ସେମିତି ଲୋକ ଜୁଟିଲେ ବୁଝୁଛନ୍ତି, ନହେଲେ ଆଉ କେଠି ବୁଝିପାରୁନାହାନ୍ତି। ଆମେ ଖାଲି ଠାରିକିରି ବର୍ତ୍ତମାନ ଏଠି ମୁଁ ଦୋସା, ଇଏ ଚଟଣି ଆଉ ସମ୍ବର ସବୁ ମଗେଇଛି, ଠାରିକି ମଗେଇଛି। ଆମେ ଏଠି ସମସ୍ତେ ଖାଉଛୁ। ଆଉ ଖାଇସାରିଲା ପରେ ପୁଣି ବାହାରିବୁ। ଏଠୁ 60 70 କିଲୋମିଟର କହୁଛନ୍ତି। ମୁଁ କହିଲି ନା, ଖାଇଦେବା, ଗାଧୋଇବା ପଛରେ ଆଗ ଖାଇଦେବା। ବର୍ତ୍ତମାନ ଆମର ଖାଇବା ଚାଲିଛି। ଖାଇସାରିଲା ପରେ ଆମେ ଗାଧେଇବୁ। କେଉଁଠି ଦେଖିବୁ ଝରଣା ଦେଖିଲେ ଗାଧେଇବୁ, ନହେଲେ ଆଜି ଅଗାଧୁଆ।
ଆମ ଟ୍ରକ୍ ଡ୍ରାଇଭର
ଟ୍ରକ୍ ଡ୍ରାଇଭର ସେଠି ଠିଆ ହେଇଛନ୍ତି ଆମର।
ସୁନ୍ଦର ବାଗରେ ଆମର ଗୋଟେ ଖାଇବା ପିଇବା କରି ସେଠୁ ଗୋଟେ 10-15 କିଲୋମିଟର ଆସିଲା ପରେ ଆରମ୍ଭ ହେଇଗଲା ଘାଟି ରାସ୍ତା। ଆପଣମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି ଏଇଟା। ଘାଟିରେ ବର୍ତ୍ତମାନ ଗାଡ଼ି ଆମର ଉଠୁଛି ଆଉ ଆମେ ଘାଟିରେ ଚାଲିଛୁ ଆଉ ବଣ୍ଟି ଗାଡ଼ି ଚଲାଉଛି। ଘାଟିରେ ଗାଡ଼ି ଉଠୁଛି। ରୋଡ଼ ସେତେ ଭଲ ନଥିଲେ ବି ଖରାପ ବି କିଛି ନାହିଁ। ଯେଉଁଟାକି ଆମେ ନେପାଳରେ ଯେଉଁ ଟ୍ରିପ୍ ଆମେ କରିଥିଲୁ, ନେପାଳ ଟ୍ରିପ୍ରେ ବି ଆମେ ଏମିତି ଘାଟିରେ ଚଢ଼ିଥିଲୁ, କିନ୍ତୁ ଏ ଘାଟି ତୁଳନାରେ ସେ ଘାଟି ବହୁତ ବଡ଼ ଥିଲା ଆଉ ବହୁତ ବାଟ ଥିଲା। ଆମେ ସେଥରକ 300-400 କିଲୋମିଟର ଖାଲି ଘାଟି ଚଢ଼ିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଇଟା। ଓଡ଼ିଶାରେ ଆମର କେତେ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ। ଓଡ଼ିଶାରେ ଏ ଜାଗା କିନ୍ତୁ କେବେ ମୁଁ ଦେଖିନଥିଲି, ଏଇ ରୋଡ଼ରେ ମୁଁ ଦେଖିନଥିଲି, ଯାଇନଥିଲି, ଦେଖିନଥିଲି। ମୋ ପାଇଁ ଏଇଟା ନୂଆ। ବହୁତ ବଢ଼ିଆ ଲାଗୁଛି। ବାଧ୍ୟ ହେଇକି ଆମେ ଭାବୁଛୁ ଗାଡ଼ି ସାଇଡ଼୍ କରି ରଖିଲୁ।
నేను ఫస్ట్ నన్ను సింగిల్గా తీ వెనకాల
మా జాగ్రత్త పడిపోతావు.
ପେଟ୍ରୋଲ ଟ୍ୟାଙ୍କ୍ସ ବି ଅଛି ଏଇଠି। ଏଇଟା ଆମକୁ ନେପାଳର ଭ୍ରମ ଦଉଛି। କୋରାପୁଟରେ ବି ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମାଇଣ୍ଡ ବ୍ଲୋଇଂ ଜାଗା, ଦେଖିବାକୁ ବହୁତ ବଢ଼ିଆ। ଏପଟେ ବହୁତ ଡେଭଲପ୍ କରିଗଲାଣି ନା ନାଇଁ? କୋରାପୁଟ ଓଡ଼ିଶା ଆସିନି, ବର୍ତ୍ତମାନ ଆନ୍ଧ୍ର ଚାଲିଛି।
କୁଆଡ଼େ ଦୁଇଟା ବାଟ ଅଛି।
ଫାଇନାଲି ଆମେ କେଉଁଠି ଗାଧୁଆ ଗାଧି କରିବୁ ଚିନ୍ତା କଲାବେଳକୁ ଆମେ ଗୋଟେ ଛୋଟ ଝରଣା ସେଠି ବାଟରେ ଦେଖିଲୁ ଯେ ଗୋଟେ ଝରଣା 2 କିଲୋମିଟର ଦୂର ଗୋଟେ ଝରଣା ଅଛି। ଏଇ ରୋଡ଼ରେ ଆମେ ଆସିଲୁ। ଏଇଟା ଗୋଟେ କ'ଣ କେନାଲ ଟାଇପ୍ର କରାହେଇଛି। ଆମର ଏଇଟା ସୁରକ୍ଷିତ ଲାଗୁଛି, ଏଇଠି ଆମେ ଗାଧେଇବୁ। କିନ୍ତୁ ଝରଣାଟା ସେଠି ବୋହିକି ଯାଇଛି, ସେଠି ବୋହି ଯାଇଛି ଛୋଟିଆ ଝରଣାଟା। ମସ୍ତ ଜାଗାଟା। ଗାଡ଼ି ଆମର ସେଠି ଥୁଆ ହେଇଛି ଆଉ ଏଇଠି ଗାଧୁଆ ଗାଧୁଆ ହେବ। ବଢ଼ିଆ ଜାଗାଟା। ଗାଧେଇ ସାରିଲା ପରେ ଆମେ ଆମ କାମରେ ବାହାରିବୁ, ଯୋଉ ଆରକୁ ଭ୍ୟାଲି ଯିବୁ। ଆଉ ଆମେ ଝରଣାଟେ ଖୋଜିକିରି ବି ପାଇଲୁ, ଛୋଟ ଝରଣାଟେ। ବହୁତ ଝରଣା ତ ଏଠି ଅଛି। ଏଇ ଝରଣାଟା ଆମେ ଗାଧୋଇବା ପାଇଁ ପାଇଲୁ। ଛୋଟ ଝରଣାଟେ, ବହୁତ ବଢ଼ିଆ ଅଛି। କେହି ଲୋକ ବି ନାହାନ୍ତି। ଆମ ଗାଡ଼ି ସେଠି ଉପରେ ଥୁଆ ହେଇଛି। ଆଉ ଦେଖିପାରୁଥିବେ ପୁରା ଛୋଟିଆ ଝରଣାଟେ। ଆଉ ସେଇଟା ଆମେ ହେଲେ ବର୍ତ୍ତମାନ ଗାଧଉଛୁ। ସମସ୍ତେ ଆସି ପହଞ୍ଚିଲୁ। ଗୋଟେ ଗାଧୁଆ ହବ, ଗୋଟେ ଜଳ କ୍ରୀଡ଼ା ହବ, ଗୋଟେ ମସ୍ତ ମସ୍ତ ଗାଧୁଆ ହବ। ଆଉ ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ଗାଧୁଆ ହବ। ଖସଡ଼ା ମାନେ ପାଣି ଏତେ ଜୋର ଆସୁଛି, କିନ୍ତୁ ସେ ଟୋପେ ବି ଗୋଡ଼ ଖସୁନି, କିଛି ନାହିଁ। ଦେଖିପାରୁଥିବେ ଆମେ ଚପଲ ପିନ୍ଧିକି ବି ଅଛୁ। ଆଉ ପାଣିଟା ଏଇଭଳିଆ ଗଡ଼ି ଯାଉଛି, ଆମେ ହେଲେ ଖସିକିରି ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର ମଉଜ ଗୋଟେ ହବ, ଅଲଗା ପ୍ରକାର ମଉଜ।
ଆସ ଆସ, ଛିଡ଼ିଯିବ, ରହିଯା ରହିଯା।
ଆଜି ଛିଡ଼ି ଯାଉ, ଉଡ଼ି ଯାଉ, ଯାଉଛୁ, ମଉଜ ଫୁଲ ମଉଜ। ଏ ଜାଗାର କୁ ଆମେ ଏତେ ଉପଭୋଗ କଲୁ, ମାନେ ଯେତେ କହିବ ସେତେ କମ୍। ଛୋଟ ଜାଗା, ପାଣି ପୁରା ମସ୍ତ ପାଣି, ବହୁତ ବଢ଼ିଆ ପାଣି। ଆପଣ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଆମେ ଦେଖିଲୁ ଗୋଟେ ଜାଗାରେ ଲେଖା ହେଇଛି। ଏଠି ମୋ ଭାଇଟା ଦେଖ କେମିତି ଶୋଇଛି ପାଣିରେ, ଗୟଳ ତ। ଆଉ ଆମେ ଦେଖିଲୁ, ତାପରେ ସେଥିରୁ ଡିସିସନ୍ ନେଲୁ ଯେ ନାଇଁ, ସେଇଠି ଗାଧେଇବା। ଆମେ ବର୍ତ୍ତମାନ ଆସିଲୁ ଗାଧେଇବା ପାଇଁ। ମସ୍ତ ବେହତରିନ ଜାଗା,